ସୋର ବିଧାନସଭା ଆସନରୁ ପୁଣି ଥରେ ବିଜୟୀ ହୋଇଛନ୍ତି ବିଜେଡିର ପରଶୁରାମ ଧଡ଼ା। ନିର୍ବାଚନ ମଣ୍ଡଳୀରେ ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ବୋଲି ସେ କହିଛନ୍ତି। ତେବେ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ମହାନ୍ତି।
ଆମ ସହିତ ଅଛନ୍ତି ସୋର ବିଧାୟକ ପରଶୁରାମ ଧଳ। ଦୁଇ ଦୁଇ ଥର ନିର୍ବାଚିତ ହୋଇଛନ୍ତି ବିଧାନସଭାକୁ। 2014ରେ ଯେତିକି ବ୍ୟବଧାନରେ ଜିତିଥିଲେ, 2019 ତାଠୁ ଅଧିକା ଭୋଟରେ ଜିତିଛନ୍ତି। ବାଲେଶ୍ୱରର କନଷ୍ଟିଚ୍ୟୁଏନ୍ସିରେ ଯାଉଛି ସୋର। ବାଲେଶ୍ୱର ଏମ୍ପି କିନ୍ତୁ ବିଜେପି ଯାଇଛି, କିନ୍ତୁ ବିଧାନସଭା ପରଶୁରାମ ଧଳ ତାଙ୍କର ଗଡ଼ ବଞ୍ଚେଇକି ରଖିଛନ୍ତି। ଆସନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା, କ'ଣ ରହିଥିଲା ଫାଇଟ୍, କେମିତି ଥିଲା ଫାଇଟ୍?
ଯଦିଓ ବାଲେଶ୍ୱର ଜିଲ୍ଲାରେ ସୋର ନିର୍ବାଚନ ମଣ୍ଡଳୀ, କିନ୍ତୁ ଦୁଇଟି ନିର୍ବାଚନ ମଣ୍ଡଳୀ ଭଦ୍ରକ ଏବଂ ସିମୁଳିଆ ଏବଂ ସୋର, ଏଇଟା ଭଦ୍ରକ ଏମ୍ପି ସେଗମେଣ୍ଟରେ ଏବଂ ଭଦ୍ରକର ଏମ୍ପି ଯେଉଁଟା ମଞ୍ଜୁଲତା ମଣ୍ଡଳ ଜିତିଛନ୍ତି। ଏବଂ ନିଶ୍ଚିତ ଭାବରେ ସୋର ନିର୍ବାଚନ ମଣ୍ଡଳୀ ବିଗତ ଇତିହାସ କୁହେ ସେଠି କଂଗ୍ରେସର ଗଡ଼ ଏବଂ 2014ରେ ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଆସ୍ଥା ପ୍ରକଟ କଲେ ଏବଂ ମୋତେ ବିଧାୟକ ଭାବରେ ଟିକେଟ୍ ଦେଇଥିଲେ ନିର୍ବାଚନ ଲଢ଼ିବା ପାଇଁ। ମୁଁ ଜିତିଥିଲି ଏବଂ ଯେଉଁ ବ୍ୟବଧାନ ଥିଲା 2014ରୁ 2019, ଏ ଯେଉଁ 5 ବର୍ଷ ସୋରର ଜନସାଧାରଣ ପରଖିଲେ ଯେ ଏ ନିର୍ବାଚନ ମଣ୍ଡଳୀରେ ଯେତିକି ବିକାଶ ହେଇଛି, କେତେ ଅଧିକ ବିକାଶ ହେଇଛି ତାକୁ ପରଖିଲେ ଏବଂ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଏ ନିର୍ବାଚନ ମଣ୍ଡଳୀ ଅନେକ ଅନେକ ଯେଉଁ କାର୍ଯ୍ୟ ଥିଲା, ଯେଉଁ କାର୍ଯ୍ୟଗୁଡ଼ିକ ଅସମ୍ପୂର୍ଣ୍ଣ ଥିଲା ଏବଂ ରାସ୍ତାଘାଟର ଦୁର୍ବିସହ ହୋଇପଡ଼ିଥିଲା, ସେସବୁ କାର୍ଯ୍ୟକୁ ସମାପନ ହେଇଛି, ଯେଉଁଥିପାଇଁ ପୁନର୍ବାର ଲୋକମାନେ ଆସ୍ଥା ପ୍ରକଟ କଲେ ଏବଂ ବିଜୁ ଜନତା ଦଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଲେ ଏବଂ ମୋତେ ବିଧାୟକ ଭାବରେ ନିର୍ବାଚିତ କଲେ।
ପରଶୁରାମ ଧଳ ଯାହା କହୁଥିଲେ, ବିକାଶ ହିଁ ତା ଯେଉଁଟା ରହିଯାଇଛି ତାକୁ ଆଗକୁ ନେବେ ଓ ଇତିହାସ ସୃଷ୍ଟି କରିଥିବା ନବୀନ ପଟ୍ଟନାୟକଙ୍କ ପଛରେ ସେ ସର୍ବଦା ଅଛନ୍ତି, ଆଗାମୀ ଦିନରେ ବି ରହିବେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଶରତଙ୍କ ସହ ଦୀପକ ମହାନ୍ତି, କଳିଙ୍ଗ ଟିଭି।